ତ ଆମେ ଆଜି କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ଲେସନ୍ 5 ଗୋପୀ ମେଡ୍ ଦେମ୍ ଫୁଲ୍ସର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ କରିବା। ତ ପିଲାମାନେ, ଆମେ ତ ଆଗରୁ ଏହାର ଚାରୋଟି ଯାକ ଏସ୍ଜିପିର ଓଡ଼ିଆ ଏକ୍ସପ୍ଲାନେସନ୍ କରିସାରିଛନ୍ତି ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିସାରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଇଠି ତୁମେ କ୍ଲିକ୍ କରି ସହଜରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ସେଇ ଭିଡ଼ିଓ ଗୁଡ଼ିକୁ ଦେଖିଲେ କ'ଣ ହେବ ପିଲାମାନେ? ତୁମେ ଏଇ ଗପଟିକୁ ଭଲ ଭାବରେ ବୁଝିପାରିବ ଏବଂ ଦିଆଯାଇଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଅତି ସହଜରେ ଏବଂ ନିର୍ଭୁଲ ଭାବରେ ତୁମେମାନେ ଆନ୍ସର୍ ମଧ୍ୟ କରିପାରିବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ କରିବା। ତ ଫାଷ୍ଟ କ'ଣ ଦିଆଯାଇଛି? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT। ପିଲାମାନେ, ମୁଁ ତ ଆଗରୁ କହିଛି ଯେ ଏଇ ଆକ୍ଟିଭିଟିରେ ଆମକୁ କ'ଣ କରିବାକୁ ହୁଏ। ତୁମମାନଙ୍କର ମନେ ଅଛି ନା ନାହିଁ? ତ ଏଠି ଆମେ କ'ଣ କରିବା? ଆମେ ବିଷୟଟିକୁ ମନ ଦେଇ ପଢ଼ିବା ଏବଂ ଏପରି ଭାବରେ ତାକୁ ମନେ ରଖିବା, ଯେମିତି ଆମେ ଆଖି ବନ୍ଦ କରି ମଧ୍ୟ କହିଦେଇପାରିବା କୌଣସି ପର୍ଟିକୁଲାର ସେଣ୍ଟେନ୍ସ କିମ୍ବା ୱାର୍ଡ଼ କେଉଁ ଏସ୍ଜିପିରେ କିମ୍ବା କେଉଁ ଲାଇନ୍ରେ ଲେଖାଯାଇଛି। ତ ପିଲାମାନେ, ଏଇ ଆକ୍ଟିଭିଟିଟିକୁ ତୁମେ ନିଜେ କରିବ, ମୁଁ ଆକୁ ସ୍କିପ୍ କରିଦେଉଛି। ବର୍ତ୍ତମାନ ସେକେଣ୍ଡରେ ଅଛି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍। କ'ଣ କୁହାଯାଇଛି? Tick the correct alternatives. ଏଠି ଆମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଦିଆଯାଇଛି ଏବଂ ଆମକୁ କୁହାଯାଇଛି ସଠିକ୍ ବିକଳ୍ପଟିକୁ ବାଛିବା ପାଇଁ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। The youngest brother had dash eyes: extra powerful, ordinary, very powerful and super extra powerful. ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? Option C, very powerful. The youngest brother had very powerful eyes. ତାପରେ ନେକ୍ସଟ ଦେଖିବା number 2, the oldest brother could see dash. କ'ଣ ଆମର ଅପସନ୍ ଗୁଡ଼ିକ ରହିଛି? The eggs inside a hen, through seven walls even in a dark night, a chocolate kept in a purse in a pocket, through a mountain. ତ ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? Option B, through seven walls even in a dark night. ପିଲାମାନେ, ଜାଣି ହେଉଛି? ଠିକ୍ ଅଛି, ବର୍ତ୍ତମାନ ଆଗକୁ ଯିବା। Number 3, dash could see the eggs inside a hen. ଆମର ଅପସନ୍ ଗୁଡ଼ିକ କ'ଣ ଦିଆଯାଇଛି? The youngest brother, the oldest brother, the second brother and none of the three brothers. ତ ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? The second brother. The second brother see the eggs inside a hen. Number 4 ଦେଖିବା। The king declared to give a gold medal to the man who would dash. ଆମର ଅପସନ୍ ଗୁଡ଼ିକ କ'ଣ ଦିଆଯାଇଛି? Use the guards, kill the guards, fool the guards and praise the guards. ତ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? Option C, fool the guards. ତାପରେ number 5, Gopi took away dash from the palace and fool the guards. ଆମର ଅପସନ୍ ଗୁଡ଼ିକ କ'ଣ ଦିଆଯାଇଛି? Loads of dry leaves, loads of sand, loads of grass, little pushcarts. ତ କରେକ୍ଟ ଆନ୍ସର୍ କେଉଁଟା ହେବ? Option D, little pushcarts. ତ ପିଲାମାନେ, ଆକୁ ବୁଝିପାରିଲ? ତ ବର୍ତ୍ତମାନ ଆଗକୁ ବଢ଼ିବା। ସେସନ୍ 4 କ'ଣ କୁହାଯାଇଛି ଦେଖିବା। The sentences given below are about what happened in the story, but they are not in order. Put them in right order by writing their serial numbers in boxes. ତ ଆମର ଏଇ ତଳେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି, ଯାହାକି ଆମର ଗପରେ ସବୁ ଘଟିଥିଲା, କିନ୍ତୁ ସେଗୁଡ଼ିକ ଠିକ୍ କ୍ରମରେ ନାହିଁ। ତ ଆମେ କ'ଣ କରିବା? ତା ପାଖରେ ଏଇ ଯେଉଁ ବକ୍ସ ଅଛି, ସେଇଥିରେ ଆମେ ତା'ର କରେକ୍ଟ ସିରିଏଲ୍ ନମ୍ବର ଲେଖିବା ଏବଂ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ କ୍ରମରେ ସଜେଇବା। ତ ଏଠି ଦେଖିପାରୁଥିବ ପିଲାମାନେ, ମୁଁ ଆକୁ ପୂର୍ବରୁ ପ୍ରପର୍ ଅର୍ଡ଼ରରେ ସଜେଇ ନେଇଛି। ମୁଁ କେବଳ ପଢ଼ି ଦେଉଛି, ତୁମେମାନେ ଟିକେ ଲକ୍ଷ୍ୟ କର। ତ ଆମର ଫାଷ୍ଟ କେଉଁ ସେଣ୍ଟେନ୍ସ ଆସିବ? Once upon a time there lived three brothers in Kathiawada. ତ ଏଇ ବାକ୍ୟଟି ଆମର ପ୍ରଥମେ ଆସିବ। ପିଲାମାନେ, ଟିକେ ମନେ ପକାଅ, ଆମର ଗପରେ ଏଇ ବାକ୍ୟଟି ପ୍ରଥମେ ଅଛି। ତ ତାପରେ ସେକେଣ୍ଡରେ କେଉଁ ବାକ୍ୟ ଆସିବ? The king of Kathiawada made them his royal guards.
ଜାଣି ହେଉଛି ତ ପିଲାମାନେ? ତ ତାପରେ ଥାର୍ଡ଼ରେ କେଉଁ ସେଣ୍ଟେନ୍ସ ଆସିବ? He declared a gold medal for the man who would fool them. ଏଇଟା ଆମର ଥାର୍ଡ଼ରେ ଆସିଯିବ। ଏବଂ ଫୋର୍ଥରେ କେଉଁ ସେଣ୍ଟେନ୍ସ ଆସିବ? Many men came but failed. ଏବଂ ଫିଫ୍ଥରେ ଆସିବ, They became proud and behaved badly. ଏବଂ ସିକ୍ସଥରେ ଆସିବ, A little boy Gopi wanted to fool them. ସେଭେନ୍ଥରେ କେଉଁ ସେଣ୍ଟେନ୍ସ ଆସିବ? Every day he came pushing a little pushcart loaded with unnecessary things. ତାପରେ ଏଇଟ୍ଥରେ କେଉଁ ସେଣ୍ଟେନ୍ସ ଆସିବ? The guards checked the loads but not the carts. ଏବଂ ନାଇନ୍ଥରେ, The guards were fooled. ତ ତାପରେ ଟେନ୍ଥରେ କେଉଁ ସେଣ୍ଟେନ୍ସ ଆସିବ? Gopi reported the matter to the king. ଏବଂ ଇଲେଭେନ୍ଥରେ ଆସିବ କେଉଁ sentence? He praised the boy and gave him a gold medal. ଏବଂ ଲାଷ୍ଟରେ କେଉଁ ସେଣ୍ଟେନ୍ସ ଆସିବ? The guards were ashamed and behaved well. ତ ତାପରେ ଆଗକୁ ବଢ଼ିବା। ଆମ ପାଇଁ ଗୋଟେ ଲିସନିଂ ଆକ୍ଟିଭିଟି ରହିଛି। କ'ଣ କୁହାଯାଇଛି? The teacher will read out the following paragraph. Listen to him or her and fill in the blanks. ତ ଆମର ଟିଚର ଏଇ ପାରାଗ୍ରାଫଟିକୁ ପଢ଼ିବେ, ଆମେ ତାଙ୍କୁ ଶୁଣି ଏଇ ଗ୍ୟାପ୍ ଗୁଡ଼ାକ ପୂରଣ କରିବାକୁ କୁହାଯାଇଛି। ତ ମୁଁ ତ ଏଇ ଗ୍ୟାପ୍ ଗୁଡ଼ିକ ପୂରଣ କରିଦେଇଛି। ମୁଁ ଟିକେ ପଢ଼ି ଦେଉଛି, ତୁମେମାନେ ଲକ୍ଷ୍ୟ କର। The youngest brother had very powerful eyes. He could see a chocolate kept in a purse inside his friend's pocket. The second brother had extra powerful eyes. He could see the eggs inside a hen. The oldest brother had super extra powerful eyes. He could see through seven walls in a dark night. ତାପରେ ଆଗକୁ ଯିବା। ସେସନ୍ 6ରେ ଗୋଟେ ସ୍ପିକିଂ ଆକ୍ଟିଭିଟି ରହିଛି। ତାକୁ ପିଲାମାନେ ତୁମେ ନିଜେ କରିବ। ଏଠି ସବୁ ଡାଇଲଗ୍ସ ଦିଆଯାଇଛି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ତ ତାପରେ 5ରେ ଅଛି vocabulary. Some persons, places and things are described below. Find out them in the story and write them in the spaces. ତ ଏଠି କିଛି ବ୍ୟକ୍ତି, ଜାଗା ଏବଂ ଜିନିଷ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ଏବଂ ତା କଡ଼ରେ ତାର ପାରାଗ୍ରାଫ ନମ୍ବର ସବୁ ଲେଖାଯାଇଛି। ତ ଆମକୁ ସେଗୁଡ଼ିକୁ ଖୋଜି ବାହାର କରିବାକୁ ପଡ଼ିବ। ତାହେଲେ ଦେଖିବା, ଫାଷ୍ଟ କ'ଣ କୁହାଯାଇଛି? He had very powerful eyes. ତ ଆମର ପାୱାରଫୁଲ୍ ଆଇଜ୍ କାହାର ଥିଲା? The youngest brother. He rules over a kingdom. ସେ ଗୋଟେ ରାଜ୍ୟରେ ଶାସନ କରନ୍ତି। ସେ କିଏ? ଦ କିଙ୍ଗ, ରାଜା। ତାପରେ a piece of metal shaped like a coin. It is given to the winner in a competition. ତ ଗୋଟେ ମୁଦ୍ରା ଆକୃତିର ଧାତୁଟିଏ, ଯାହାକି କୌଣସି ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଦିଆଯାଏ। ସେଇଟା କ'ଣ ପିଲାମାନେ? ମେଡାଲ ବା ପଦକ। ତ ଏଠି ଆମର ଗୋଲ୍ଡ ମେଡାଲ କଥା କୁହାଯାଇଥିଲା, ଠିକ୍ ନା ନାହିଁ? ତ ତାପରେ the house or residence of a king. ତ ରାଜାଙ୍କର ଘର କେଉଁଟା? ଦ ପ୍ୟାଲେସ୍, ରାଜପ୍ରାସାଦ। ତାପରେ Gopi brought loads on it. ଗୋପୀ ଯେଉଁଥିରେ ସବୁ ବୋଝେଇ କରି ଆଣୁଥିଲା, କ'ଣ ସେଇଟା? ପୁସ୍କାର୍ଟ, ଠେଲା ଗାଡ଼ି। ତାପରେ ଦ କିଙ୍ଗସ୍ ସନ୍, ରାଜାଙ୍କର ପୁଅ ଯେ ପ୍ରିନ୍ସ। ତାପରେ he could see through seven walls. କିଏ ସାତୋଟି କାନ୍ଥ ଦେଇ ଦେଖିପାରୁଥିଲା? ଦ ଓଲ୍ଡେଷ୍ଟ ବ୍ରଦର, ସବୁଠାରୁ ବଡ଼ ଭାଇ ଯିଏ, ଠିକ୍ ନା ନାହିଁ ପିଲାମାନେ? ତ ତାପରେ he could see eggs inside a hen. ସିଏ କିଏ ଯିଏକି କୁକୁଡ଼ା ମଧ୍ୟରେ ଥିବା ଅଣ୍ଡାକୁ ଦେଖିପାରୁଥିଲା? The second brother. ଠିକ୍ ବୁଝିପାରିଲ ପିଲାମାନେ ୟାକୁ? ତାପରେ ଯିବା ସେସନ୍ 7, ଗୋଟେ ରାଇଟିଂ ଆକ୍ଟିଭିଟି ରହିଛି। କ'ଣ କୁହାଯାଇଛି ଆମକୁ? In 2B you have already arranged the sentences in order.
Now use the sentences in order and write the story in the space below. ତ ପିଲାମାନେ, ଆମେ ଏଇ ଟିକେ ପୂର୍ବରୁ ଯେଉଁ ଆକ୍ଟିଭିଟିଟି କଲେ, ଆମକୁ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯାଇଥିଲା, ଯାହାକି ଆଗ ପଛ କରି ଦିଆଯାଇଥିଲା ଏବଂ ଆମକୁ କୁହାଯାଇଥିଲା ସେଗୁଡ଼ିକୁ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବା ପାଇଁ। ତ ସେଗୁଡ଼ିକୁ ତ ଆମେ ନିର୍ଦ୍ଦିଷ୍ଟ କ୍ରମରେ ସଜାଇ ସାରିଛନ୍ତି। ତ ଏଠି ଆମେ କ'ଣ କରିବା? ସେଇ ସେଣ୍ଟେନ୍ସ ଗୁଡ଼ିକ ସାହାଯ୍ୟରେ ଆମେ ଗୋଟେ ଗପ ଲେଖିବା। ତ ଏଠି ଦେଖ ପିଲାମାନେ, ଆମର ଟାଇଟେଲ୍ ରହିଛି "Gopi made them fools"। ତ ଆମେ ଯଦି ସେଇ ସେଣ୍ଟେନ୍ସ ଗୁଡ଼ିକୁ ପ୍ରପର୍ ଅର୍ଡ଼ରରେ ସଜେଇବା, ତାହେଲେ ଗୋଟେ ଗପଟିଏ ତିଆରି ହେବ। ତ କେମିତି ଆମେ କରିବା? ମୁଁ ଏଠି ତିନି ଚାରୋଟି ସେଣ୍ଟେନ୍ସ ଲେଖିଦେଇଛି, ତା ପରଗୁଡ଼ିକ ତୁମେ ନିଜେ ଲେଖିବ। ତାହେଲେ କେମିତି ହେବ ଦେଖ। Once upon a time there lived three brothers in Kathiawada. The king of Kathiawada made them his royal guards. He declared a gold medal for the man who could fool them. ତ ପରବର୍ତ୍ତୀ ବାକ୍ୟ ଗୁଡ଼ିକୁ ପିଲାମାନେ ତୁମେ ନିଜେ ଲେଖିବ। ଠିକ୍ ଅଛି? ତ ଆଗକୁ ବଢ଼ିବା। ତ କ'ଣ କୁହାଯାଇଛି ଦେଖ। Write answers to the following questions. First, how were the three brothers different from others? ତ ତିନି ଜଣ ଯାକ ଭାଇ କେମିତି ଅନ୍ୟମାନଙ୍କଠୁ ଅଲଗା ଥିଲେ? The three brothers were different from others because they could see better than anyone else in the world. ତ ତିନି ଜଣ ଯାକ ଭାଇ ସମସ୍ତଙ୍କ ଠାରୁ ଅଲଗା ଥିଲେ, କାରଣ ପୃଥିବୀର ଯେକୌଣସି ବ୍ୟକ୍ତିଙ୍କ ଠାରୁ ସେମାନେ ଆହୁରି ଅଧିକ ଏବଂ ଭଲ ଭାବରେ ଦେଖିପାରୁଥିଲେ। ତ ତାପରେ ଦେଖିବା ସେକେଣ୍ଡ I. ଏଠି ଆମକୁ ଗୋଟେ କଲମ ମ୍ୟାଚ୍ କରିବାକୁ ଅଛି। ତ ଏଠି ଦେଖ ପିଲାମାନେ, ଫାଷ୍ଟ ଅଛି ଦ ୟଙ୍ଗେଷ୍ଟ ବ୍ରଦର। ତାହେଲେ ଏପଟେ କେଉଁଟା ହେବ? Very powerful eyes. ତାପରେ the second brother, extra powerful eyes, and the oldest brother, super extra powerful eyes. ଠିକ୍ ନା ନାହିଁ? ତାପରେ ବର୍ତ୍ତମାନ ପୁଣି କ'ଣ କୁହାଗଲା? Now write the sentences using both parts. ଆମେ ଯେଉଁ ଯୋଗ କଲେ ଦୁଇଟା ଯାକ ପାର୍ଟକୁ, ସେ ଦୁଇଟା ଯାକ ଯୋଡ଼ି ଆମେ ଏଠି ସେଣ୍ଟେନ୍ସ ଲେଖିବା। ତ ଗୋଟେ ଆମ ପାଇଁ କରିଦିଆଯାଇଛି ଦେଖ, The youngest brother had very powerful eyes. ତାହେଲେ ପରବର୍ତ୍ତୀ ସେଣ୍ଟେନ୍ସ ଗୁଡ଼ିକ ଆମେ କେମିତି ଲେଖିବା? The second brother had extra powerful eyes and the oldest brother had super extra powerful eyes. ପିଲାମାନେ, ବୁଝି ହେଉଛି? ଠିକ୍ ଅଛି। ସେସନ୍ 8। ଏଠି ବି ଆମକୁ କଲମ ମ୍ୟାଚ୍ କରିବାକୁ କୁହାଯାଇଛି। ତାହେଲେ ଏପଟେ ଅଛି ଦ ୟଙ୍ଗେଷ୍ଟ ବ୍ରଦର, ତାକୁ ଯଦି ଆମେ ଏପଟେ ଯୋଡ଼ିବା କ'ଣ ହେବ? A chocolate in a purse kept inside a pocket. କାରଣ ସବୁଠାରୁ ସାନ ଭାଇ ପକେଟ୍ ଭିତରେ ଥିବା ପର୍ସରେ ଚକୋଲେଟ୍କୁ ମଧ୍ୟ ସେ ଦେଖିପାରୁଥିଲା। ତ ତାପରେ ଦ ସେକେଣ୍ଡ ବ୍ରଦର, ତ ଏପଟେ କ'ଣ ହେଇଯିବ? The eggs inside a hen. କାରଣ କୁକୁଡ଼ା ଭିତରେ ଥିବା ଅଣ୍ଡାକୁ ସେ ଦେଖିପାରୁଥିଲା। ତ ତାପରେ ଦ ଓଲ୍ଡେଷ୍ଟ ବ୍ରଦର, ସବୁଠାରୁ ବଡ଼ ଭାଇ, through seven walls in a dark night. ଅନ୍ଧାରରେ ବି ସାତୋଟି କାନ୍ଥ ମଧ୍ୟ ଦେଇ ସେ ଦେଖିପାରୁଥିଲା। ତ ଯେମିତି ଏଇ ଟିକେ ପୂର୍ବରୁ ଆମେ କଲେ, ଏଠି ବି ସେମିତି ଦୁଇଟା ଯାକ କଲମକୁ ଯୋଡ଼ି ଆମେ ସେଣ୍ଟେନ୍ସ ତିଆରି କରିବା। ତ ଗୋଟେ ତ ଆମ ପାଇଁ କରିଦିଆଯାଇଛି। ତ ଯଦି ଆମେ ପରବର୍ତ୍ତୀ ସେଣ୍ଟେନ୍ସଟି ଲେଖିବା, କ'ଣ ହେବ? The second brother could see the eggs inside a hen and the oldest brother could see through seven walls in a dark night. ତ ଜାଣିହେଲା ପିଲାମାନେ? ତ ତାପରେ IV, why did the king make them his royal guards? ତ ରାଜା କାହିଁକି ସେମାନଙ୍କୁ ରାଜକୀୟ ପ୍ରହରୀ ହିସାବରେ ନିଯୁକ୍ତି ଦେଲେ? The king made them his royal guards to make sure that no one could steal anything from the palace. ତ ରାଜପ୍ରାସାଦରୁ କେହି ବି କିଛି ଚୋରି କରି ନେଇପାରିବେ ନାହିଁ, ଏହା ନିଶ୍ଚିତ ହେବାକୁ ଯାଇ ରାଜା ତିନି ଜଣ ଯାକୁ ରାଜକୀୟ ପ୍ରହରୀ ହିସାବରେ ନିଯୁକ୍ତି ଦେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What did the king declare? ରାଜା କ'ଣ ଘୋଷଣା କଲେ?
The king declared that he would give a gold medal to the man who could fool the royal guards. ତ ରାଜା ଘୋଷଣା କଲେ, ଯେଉଁ ବ୍ୟକ୍ତି ଏହି ତିନି ଜଣ ଯାକ ରାଜକୀୟ ପ୍ରହରୀଙ୍କୁ ବୋକା ବନେଇଦେବ, ତାକୁ ସେ ଗୋଟିଏ ସ୍ୱର୍ଣ୍ଣ ପଦକ ଦେବେ। ତ ତାପରେ VI, Why did many people come to the palace? କାହିଁକି ବହୁତ ସାରା ଲୋକ ରାଜପ୍ରାସାଦକୁ ଆସିଲେ? Many people came to the palace to fool the three brothers. ତ ତିନି ଜଣ ଯାକ ଭାଇଙ୍କୁ ବୋକା ବନେଇବା ପାଇଁ ବହୁତ ଲୋକ ରାଜପ୍ରାସାଦକୁ ଆସିଲେ। ତାପରେ ଦେଖିବା VII, What made the three brothers proud? ତ କେଉଁଟା ତିନି ଜଣ ଯାକ ଭାଇଙ୍କୁ ଗର୍ବୀ ବନେଇଦେଲା? ତ ୟାର ଆନ୍ସର ଆମେ କ'ଣ ଲେଖିବା? As more and more people failed to make them fool, they became so proud. ଯେମିତି ଅଧିକରୁ ଅଧିକ ଲୋକ ସେମାନଙ୍କୁ ବୋକା ବନେଇବା ପାଇଁ ବିଫଳ ହେଲେ, ସେମାନେ ଗର୍ବୀ ହେଇଗଲେ। ତ ବୁଝି ହେଉଛି ପିଲାମାନେ? ଠିକ୍, ଆଗକୁ ବଢ଼ିବା। VIII, How did they behave? ସେମାନେ କେମିତି ବ୍ୟବହାର କଲେ? They behaved badly. They did not smile at all, only shouted at others. ସେମାନେ ବହୁତ ଖରାପ ବ୍ୟବହାର କଲେ ଏବଂ ସେମାନେ ଆଦୌ ହସିଲେ ନାହିଁ, କେବଳ ଅନ୍ୟମାନଙ୍କ ଉପରେ ଖାଲି ଚିଲେଇଲେ। IX ଦେଖିବା। What did Gopi take with him every day? ଗୋପୀ ପ୍ରତ୍ୟେକ ଦିନ କ'ଣ ସବୁ ନେଉଥିଲା? Every day Gopi took with him worthless things like dry leaves, grass, sand, weeds, plastic bottles, etcetera. ତ ଗୋପୀ ପ୍ରତ୍ୟେକ ଦିନ ମୂଲ୍ୟହୀନ ଜିନିଷ ବା ଅଦରକାରୀ ଜିନିଷ ସବୁ, ଯେମିତିକି ଶୁଖିଲା ପତ୍ର, ଘାସ, ବାଲି, ଗୁଳ୍ମ, ପ୍ଲାଷ୍ଟିକ୍ ବୋତଲ ସବୁ ତା ସହିତ ନେଇକି ଯାଉଥିଲା। ତାପରେ ଦେଖିବା, What did the guards check? What did they fail to check? ତ ଆମର ପ୍ରହରୀମାନେ କ'ଣ ସବୁ ଚେକ୍ କଲେ ଏବଂ କ'ଣ ସେମାନେ ଚେକ୍ କରିବାକୁ ବିଫଳ ହେଲେ? ଏହାର ଆନ୍ସର୍ କ'ଣ ଆମେ ଲେଖିବା? The guards checked the loads but failed to check the carts. ତ ଆମର ପ୍ରହରୀମାନେ ଯାହା ସବୁ ବୋଝେଇ ହେଇଥିଲା ସେଗୁଡ଼ିକୁ ଚେକ୍ କଲେ, କିନ୍ତୁ ସେମାନେ ଠେଲା ଗାଡ଼ି ଗୁଡ଼ିକୁ ଚେକ୍ କରିବାରେ ବିଫଳ ହେଲେ। XI ଦେଖିବା। What did the king see in Gopi's house? ଗୋପୀର ଘରେ ରାଜା କ'ଣ ସବୁ ଦେଖିଲେ? The king saw the little pushcarts in Gopi's house. ଗୋପୀର ଘରେ ରାଜା ସେଇ ଛୋଟ ଛୋଟ ଠେଲା ଗାଡ଼ି ଗୁଡ଼ିକୁ ଦେଖିଲେ। XII, What did the king give Gopi? ରାଜା ଗୋପୀକୁ କ'ଣ ଦେଲେ? The king gave Gopi a gold medal. ତ ରାଜା ଗୋପୀକୁ ଗୋଟିଏ ସ୍ୱର୍ଣ୍ଣ ପଦକ ଦେଲେ। ତାପରେ XIII, What change came in the guards? ପ୍ରହରୀମାନଙ୍କ ଠାରେ କ'ଣ ସବୁ ପରିବର୍ତ୍ତନ ଆସିଲା? They were ashamed for their behaviour. They became well behaved and kind afterwards. ତ ସେମାନଙ୍କର ବ୍ୟବହାର ପାଇଁ ସେମାନେ ଲଜ୍ଜିତ ଥିଲେ। ତା ପରଠାରୁ ସେମାନେ ଭଲ ଭାବରେ ବ୍ୟବହାର କଲେ ଏବଂ ଦୟାଳୁ ମଧ୍ୟ ହେଇଗଲେ। ତ ତାପରେ ସେସନ୍ 9 ମେଣ୍ଟାଲ ଟକ୍ ରହିଛି, ଆକୁ ତୁମେ ପିଲାମାନେ ନିଜେ କରିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କିମ୍ବା ଖରାପ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବ। ତୁମମାନଙ୍କର ମତାମତ ବହୁତ ମୂଲ୍ୟବାନ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଓଭର କରିବା ଏବଂ ନେକ୍ସଟ କ୍ଲାସ୍ରେ ଏହାର ଟେଲ୍ ପିସ୍ଟିକୁ ଆମେ ପଢ଼ିବା। କ'ଣ ରହିଛି ଟିକେ ଦେଖିଦେବା। ଦ ମ୍ୟାଜିକ୍ ପିକ୍ଚର, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଦ ମ୍ୟାଜିକ୍ ପିକ୍ଚର।